ଆଜି ହେଉଛି ଆମର କାର୍ଯ୍ୟକାରିଣୀ ବୈଠକ। ଏହି ବୈଠକରେ ଅନେକ ବିଷୟ ଉପରେ ଆଲୋଚନା କରାଯାଇଛି। ତା ଭିତରୁ ମୁଖ୍ୟତଃ ସରକାରଙ୍କ ପାଖରେ ଆମର ଯେଉଁ ଦାବି ଉପସ୍ଥାପନ କରାଯାଇଛି, ତା ଉପରେ ହିଁ ବିଶେଷ ଆଲୋଚନା କରାଗଲା। ଆଉ ସେଥିରେ ସର୍ବନିମ୍ନ ଭଡ଼ା ନିର୍ଦ୍ଧାରଣ ମୁଖ୍ୟ ବିଷୟ। ଯଦି ସରକାର ଆମର ଯାହା 17 ଦଫା ଦାବି ଦିଆଯାଇଛି, ସେଗୁଡ଼ାକ ଉପରେ ଧ୍ୟାନ ଦେଇ କି ପ୍ରମୁଖ ଦାବି ହେଲା ଆପଣଙ୍କର ଭଡ଼ା ନିର୍ଦ୍ଧାରଣ। ଡିଜେଲର ଦର ଅହେତୁକ ବୃଦ୍ଧି ପରେ ବର୍ତ୍ତମାନ ଗାଡ଼ି ମାଲିକମାନେ ବହୁତ ସମସ୍ୟାରେ ଗତି କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ନିବେଦନ ବି କରିଛୁ, ଆଲୋଚନା ବି କରିଛୁ। ସରକାର ରେଟ୍ କମେଇବା ନ ବଢ଼େଇବା ସେଇଟା ସରକାରଙ୍କ ଉପରେ ନିର୍ଭର କରେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ତୁମେ ରେଟ୍ ଯାହା ବଢ଼ଉଛ ବଢ଼, ଡିଜେଲ ଯାହା ବଢ଼ଉଛ ବଢ଼, ଆମର ସେଥିରେ ଆପତ୍ତି ନାହିଁ। କିନ୍ତୁ ଆମର ତ ସେଇଥି ପ୍ରତି ଧ୍ୟାନ ଦେଇ ଭଡ଼ା ନିର୍ଦ୍ଧାରଣ କରାଯାଉ।